ସମ୍ବାଦର ଓଡ଼ିଶା 50ର ଚତୁର୍ଥ ସଂସ୍କରଣ ଜୟପୁର ସହରର ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସ୍ଥାନୀୟ ବିଧାୟକ ତାରା ବାହିନୀପତି। ସମ୍ବାଦର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ମହିଳାଙ୍କ ବିକାଶରେ ବ୍ୟାଙ୍କର ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ତାରା। ଦୀର୍ଘ 35 ବର୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେତିକି ଆଗକୁ ଯିବା କଥା ସେମିତି ଯାଇନାହାନ୍ତି। ବ୍ୟାଙ୍କର ସହଯୋଗ ନ ମିଳିଲେ ମହିଳାମାନେ ଆଗକୁ କିପରି ବଢ଼ିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ କିପରି ସ୍ୱାବଲମ୍ବୀ ହୋଇଛନ୍ତି ତାର ପ୍ରେରଣାଦାୟୀ କାହାଣୀ ବଖାଣିଛନ୍ତି। ଏହା ସହିତ ଆଗକୁ ବଢ଼ିବା ପାଇଁ ଅଧିକାରୀ ଏବଂ ସମ୍ବାଦର ସହଯୋଗ ଲୋଡ଼ିଛନ୍ତି।
ଏ କାର୍ଯ୍ୟକ୍ରମ ଯଦି ଆୟୋଜିତ ହେଲା, ଏ ମହିଳାମାନଙ୍କୁ ଭବିଷ୍ୟତରେ ବହୁତ କାର୍ଯ୍ୟରେ ଆସିବ। ଧନ୍ୟବାଦ ଦେବି। ଏ କାର୍ଯ୍ୟ ପ୍ରତ୍ୟେକ ଜିଲ୍ଲାରେ ହେବା ଉଚିତ ଏବଂ 2 ମାସକୁ 4 ମାସକୁ ବିଭିନ୍ନ SHG ଗ୍ରୁପମାନଙ୍କୁ ଯଦି କରାଯିବ, ତାହେଲେ SHG ଗ୍ରୁପମାନେ ସଚେତନ ହେବେ ଏବଂ ଠିକ୍ ସମୟରେ ଋଣ ଉଠେଇ ପାରିବେ ଏବଂ ଠିକ୍ ସମୟରେ ଋଣ ଶୁଝିପାରିବେ।
ଏଇ କାର୍ଯ୍ୟକ୍ରମରେ ଆମକୁ ଇଏ ଲାଗୁଛି କି ଆଜି ମା' ମାନେ ଯେଉଁ ପ୍ରଶ୍ନ ଗୁଡ଼ା ଆମକୁ ପଚାରିଲେ କାର୍ଯ୍ୟକ୍ରମ ପରେ, ଏଥିରେ ଆମେ ବୁଝିଲୁ କି ମା' ମାନେ ଏବେ ଜାଣିବାକୁ ପାଇଲେଣି କି ଆମେ ଯେଉଁ ସୁଧଟା ଦେଉଛି, ତାଙ୍କ ସୁଧଟା ଦେବାକୁ ପଡ଼ିବ। ସେ ସୁଧ ଯେଉଁ ଦେଉଛନ୍ତି ବେଶୀ ପଇସା ନେଇକି, ସେଇଟା କେମିତି ସେମାନେ କେଉଁଠୁ ରିକଭର କରିବେ? ସେମାନେ ଏଇ ଯୋଗୁଁ ସେମାନେ କାମଟା ବି କରିବେ, ଆଉ କାମ କଲେ ସେ ତାଙ୍କର ରିଟର୍ଣ୍ଣଟା ଆସିବ, ସୁଧଟା ରିଟର୍ଣ୍ଣ ହେଇପାରିବ।
ସାର୍ମାନେ ସମସ୍ତେ କହିଲେ ଋଣ ବାଡ଼ି ଆଣି ବହୁତ ଉପରକୁ ଆସ। ଆମେ ମଧ୍ୟ ଚେଷ୍ଟା କରିବୁ ସେଇଟା କରିବା ପାଇଁ। ଆମେ ଏବେ ନୂଆରେ ଆରମ୍ଭ କରିଛୁ ମାଣ୍ଡିଆ ଲଡ଼ୁ କରିବା ପାଇଁ। ଆଉ ଆପଣମାନେ ସବୁ ଲୋକ ଯଦି ସାହାଯ୍ୟ କରିବେ, ଆମେ ସ୍କୁଲରେ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କୁଲମାନଙ୍କର ଯେଉଁ ସନ୍ଧ୍ୟାରେ ଦିଆଯାଉଛି ବିସ୍କେଟ୍, ତା ବଦଳରେ ଆମେ ଯଦି ମାଣ୍ଡିଆ ବିସ୍କେଟ୍ ଦେଇଥାନ୍ତୁ ବୋଲେ ଆମର ଟିକେ ଭଲ ଉପରକୁ ହେଇଥାନ୍ତା।